ଆସନ୍ତା 30 ତାରିଖ, 30 ସେପ୍ଟେମ୍ବରକୁ ହେବାକୁ ଯାଉଥିବା ବାଇ ଇଲେକ୍ସନ୍ ପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି। କୋଭିଡ଼ ସିଚୁଏସନ୍ ଯୋଗୁଁ ଯେ ନୂଆ ଗାଇଡ଼ଲାଇନ୍ ଆସିଥିଲା ଯେ ସାଇଲେନ୍ସ ପିରିୟଡ଼ 48 ଆୱାରକୁ ବଢ଼ାଇକି 72 ଆୱାର କରିଦିଆଯାଇଥିଲା, ସେ ଅନୁସାରେ ଗଲା କାଲି ସନ୍ଧ୍ୟା 6ଟାରୁ ସାଇଲେନ୍ସ ପିରିୟଡ଼ ଆରମ୍ଭ ହେଇଯାଇଛି। ସାଇଲେନ୍ସ ପିରିୟଡ଼ ବେଳେ କ୍ୟାମ୍ପେନ୍ ବନ୍ଦ ରହିବ। ଯଦି କିଏ ଆଉଟସାଇଡର କନଷ୍ଟିଚୁଏନ୍ସି ଭିତରେ ବୁଲୁଛନ୍ତି ବିନା କିଛି କାରଣକେ, ତାହେଲେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଆଜି ଡିସ୍ପର୍ସାଲ ହେଉଛି ପୋଲିଂ ପର୍ସନାଲ ମାନଙ୍କର। ସେଟା ୱେୟାର ହାଉସ୍ ପେନ୍ଥାକଟା ପୁରୀରୁ ଡିସ୍ପର୍ସାଲ ହେଉଛି। ଡିସ୍ପର୍ସାଲ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଷ୍ଟାଗର୍ଡ ୱେରେ ଡିସ୍ପର୍ସାଲ ହେଉଛି, ବେଶୀ ଯେମିତି ଗହଳି ହେଇପାରିବନି ସେଥିପାଇଁ। ଏବେ ଯେ ମୁଁ ଲେଟେଷ୍ଟ ଖବର ମୋତେ ମିଳିଛି, ଆଉଟ୍ ଅଫ୍ 348 ପୋଲିଂ ପାର୍ଟିର ଗ୍ରୁପ୍ ଯେ ଅଛି, ତା ଭିତରୁ 200 ପୋଲିଂ ପାର୍ଟି ଅଲରେଡ଼ି ଡିସ୍ପାଚ୍ ହେଇସାରିଛି। ଟୋଟାଲ 1490 ପୋଲିଂ ପର୍ସନାଲକୁ ଏନଗେଜ୍ କରାହେଇଛି, ଇନକ୍ଲୁଡ଼ିଂ ରିଜର୍ଭ। ତା ବାହାରେ ପାଖାପାଖି 700 ଆଡ଼ିସନାଲ ପୋଲିଂ ପର୍ସନାଲ, ଯେଉଁଟାକି ବୁଥ୍ ବାହାରେ ରହିବେ, ଯେ କୋଭିଡ଼ର ଯେ ନିୟମ ଅଛି, କୋଭିଡ଼ ନିୟମ ଅନୁସାରେ ଯେ ବି ତାଙ୍କୁ ପ୍ରସ୍ତୁତି କରିବା ପାଇଁ ତାକୁ ଦାୟିତ୍ୱ ଦିଆହେଇଛି, ସେସବୁ କରେଇବେ। ସେ ପାଖାପାଖି 2200 polling personnel including additional people ସେଟା ଏନଗେଜ୍ କରାହେଇଛି। ପୁଲିସର ବି ଏକ୍ସଟେନ୍ସିଭ୍ ଆରେଞ୍ଜମେଣ୍ଟ ହେଇଛି। ପୁଲିସ ପର୍ସନାଲର ପାଖାପାଖି 2000 ପୁଲିସ ପର୍ସନାଲ ଇନକ୍ଲୁଡ଼ିଂ ବିଏସ୍ଏଫ୍ର ତିନିଟା କମ୍ପାନୀ ସେ ଡିପ୍ଲୟ କରାହେଇଛି। 32ଟା ମୋବାଇଲ ପାର୍ଟି ଅଛି। Police force is led by SP, ତାକୁ ଲିଡ୍ କରୁଛନ୍ତି। ତାଙ୍କ ସାହାଯ୍ୟ ତିନି ଜଣ ଆଡ଼ିସନାଲ ଏସ୍ପି ଆଉ ସାତ ଜଣ ଡିଏସ୍ପି କରୁଛନ୍ତି। ବିଭିନ୍ନ ଜାଗାରୁ ଫିଡ଼ବ୍ୟାକ୍ ଯେ ଆମ ପାଖକୁ ଆସିଥାନ୍ତା, ଆସେ ଯେ ଯେମିତି ପଲିଟିକାଲ ପାର୍ଟି ମାନେ ଆମକୁ ୱରି ଲିଷ୍ଟ ଦିଅନ୍ତି, କେଉଁ କେଉଁ ବୁଥରେ ଗଡ଼ବଡ଼ି ହେବାର ସମ୍ଭାବନା ଥାଏ, କିମ୍ବା ଆଉ ଯେ ଆମ ପାଷ୍ଟ ହିଷ୍ଟ୍ରି ଦେଖିକେ କି ଯେଉଁଠି ବେଶୀ ରାଇଭାଲରି ଥାଏ, ସେସବୁ ଦେଖିକେ କେତେଟା ବୁଥକୁ କ୍ରିଟିକାଲ ବୁଥ୍ ଭଳିଆ ଡେଜିଗ୍ନେଟ୍ କରାଯାଏ। ସେ ଅନୁସାରେ 201 କ୍ରିଟିକାଲ ବୁଥ୍ ଏଥର ଡେଜିଗ୍ନେଟ୍ କରାହେଇଛି। ସେ ପ୍ରତ୍ୟେକ ବୁଥରେ ଜଣେ ମାଇକ୍ରୋ ଅବଜର୍ଭର କିମ୍ବା ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ କିମ୍ବା ୱେବ୍ କାଷ୍ଟିଂ କିମ୍ବା ଭିଡ଼ିଓ ରେକର୍ଡ଼ିଂ ଆଡ଼ିସନାଲ ଗୋଟେ ଆରେଞ୍ଜମେଣ୍ଟ ଥିବ, ଯେମିତି ଗଡ଼ବଡ଼ିରେ ଯେଉଁଠି ବି ସମ୍ଭାବନା ଥିବ ସେଟା ନ ହଉ। ଆମେ ଗୋଟେ ପଲିଟିକାଲ ପାର୍ଟିରୁ ୱରି ଲିଷ୍ଟ ପାଇଥିଲୁ, ଯେ ଦେଇଥିଲେ ଆମକୁ 97 ବୁଥରେ ତାଲିକା ଦେଇଥିଲେ। ଆମେ ସବୁ ବ୍ୟବସ୍ଥା ସେ ବୁଥ୍ ପାଇଁ ମଧ୍ୟ କରିଛୁ। ଏଥରେ ପୋଲିଂ ପାଇଁ 423, 423 ଗାଡ଼ି ମଧ୍ୟ ହାୟର କରାହେଇଛି ପୋଲିଂ ପର୍ସନାଲ, ପୁଲିସ ପର୍ସନାଲ और ପାରାମିଲିଟାରୀ ଫୋର୍ସ ପାଇଁ। ଇଲେକ୍ସନ କମିଶନର ଯେ ଗାଇଡ଼ଲାଇନ୍ ଅଛି ଇଲେକ୍ସନ କମିଶନର, ସେ ଅନୁସାର ଯେମାନେ ବି ପୋଲିଂ ଡ୍ୟୁଟିରେ ଏନଗେଜ୍ ଥିବେ, ସେ ପ୍ରାଇଭେଟ ଲୋକ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହୁଅନ୍ତୁ, ଯେମିତି ପୋଲିଂ ପର୍ସନାଲ କିମ୍ବା ଇଲେକ୍ସନ ଏଜେଣ୍ଟ କି କାଉଣ୍ଟିଂ ଏଜେଣ୍ଟ କି ଡ୍ରାଇଭର, ଫଟୋଗ୍ରାଫର, ୱେବ୍ କାଷ୍ଟିଂ କରୁଥିବା ଲୋକ ସମସ୍ତ ଡବଲ ଡୋଜ୍ ଭ୍ୟାକ୍ସିନେଟେଡ୍ ହେବା କଥା। ତାର ବି ବ୍ୟବସ୍ଥା କରାହେଇଛି। ୟା ଭିତରେ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ବିଭିନ୍ନ ଜାଗାରେ କନଷ୍ଟିଚୁଏନ୍ସି ଏରିଆରେ ସ୍ପେଶାଲ କ୍ୟାମ୍ପ ଆୟୋଜିତ କରିଥିଲେ। ଯେଉଁମାନେ ଇଲେକ୍ସନ ଏଜେଣ୍ଟ କି ପୋଲିଂ ଏଜେଣ୍ଟ ମାନେ ଯେଉଁମାନେ ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ନେଇନଥିଲେ, ସେମାନଙ୍କର ଭ୍ୟାକ୍ସିନେସନ୍ ପାଇଁ ବ୍ୟବସ୍ଥା କରାହେଇଛି। ଏମାନଙ୍କୁ କୁହାଯାଇଛି, ଯେତେବେଳେ ଡ୍ୟୁଟିରେ ଆସିବେ, ସେ ଭ୍ୟାକ୍ସିନେଟେଡ୍ ସାର୍ଟିଫିକେଟ୍ ମଧ୍ୟ ନେଇକି ଆସିବେ। ଆମର ଇଭିଏମ୍ର ସବୁ ବ୍ୟବସ୍ଥା କରାହେଇଛି। ଟୋଟାଲ 348, 348 ବ୍ୟାଲେଟ୍ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ ଆଉ ଭିଭିପ୍ୟାଟ୍ର ବ୍ୟବସ୍ଥା କରାହେଇଛି, ଯେଉଁଟା ଏନଗେଜ୍ ହେବ। ତା ବାହାରେ ସଫିସିଏଣ୍ଟ ନମ୍ବର ଅଫ୍ ରିଜର୍ଭ ଇଭିଏମ୍ର ବ୍ୟବସ୍ଥା ମଧ୍ୟ କରାହେଇଛି। ଆଠ ଜଣ ଇସିଆଇଏଲ୍ ହାଇଦ୍ରାବାଦରୁ ଆମେ ଟେକ୍ନିକାଲ ଲୋକ, ଇଞ୍ଜିନିୟରମାନଙ୍କୁ ଆମେ ଏନଗେଜ୍ କରିଛୁ। ସେମାନେ ବିଭିନ୍ନ ଜାଗାରେ କ୍ୟାମ୍ପ କରୁଥିବେ। ଯଦି କେଉଁଠି କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଇଭିଏମ୍ କି ଭିଭିପ୍ୟାଟ୍ରେ ଆସିବ, ଇମିଡ଼ିଏଟଲି ଏମାନେ ଆଟେଣ୍ଡ କରିବେ। ତା ବାହାରେ ଆମର ସେକ୍ଟର ଅଫିସରମାନଙ୍କ ବି ସ୍ପେୟାର ଇଭିଏମ୍ ଗୁଡ଼ାକ ଦିଆହେଇଛି। ଯଦି କେଉଁଠି ସେମିତି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ରିପ୍ଲେସମେଣ୍ଟ କରିବାର ବି ବ୍ୟବସ୍ଥା କରାହେଉଛି। ପୋଷ୍ଟାଲ ବ୍ୟାଲେଟ୍ ଯେମିତି କୋଭିଡ଼ ବେଳେ ସ୍ପେଶାଲ ଗାଇଡ଼ଲାଇନ୍ ଆସିଥିଲା କି 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟରମାନଙ୍କ ପାଇଁ କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଭୋଟରମାନଙ୍କ ପାଇଁ କିମ୍ବା କୋଭିଡ଼ ସସ୍ପେକ୍ଟେଡ୍ ଆଫେକ୍ଟେଡ୍ ଭୋଟରମାନଙ୍କ, ସେମାନେ ଘରେ ରହିକି ମଧ୍ୟ ଭୋଟ ଦେଇପାରିବେ। ସେ ଅନୁସାରେ 924 ପୋଷ୍ଟାଲ ବ୍ୟାଲେଟ୍ ଭୋଟ ଆମେ ୟା ଭିତରେ କଲେକ୍ସନ୍ କରିସାରିଛୁ।
ଏବେ ଲାଷ୍ଟ 3-4 ଡେଜ୍ ଭିତରେ ଆମର ବୁଥ୍ ଲେଭେଲ୍ ଅଫିସର ଯେ ଅଛନ୍ତି, ସେ ପ୍ରତ୍ୟେକ ଭୋଟରକୁ ଟଚ୍ କରିବେ ଆଉ ଗୋଟେ ଚିରକୁଟ, ଯେଉଁଟା ଭୋଟର ଇନଫର୍ମେସନ୍ ସ୍ଲିପ୍ କୁହାଯାଏ, ଯେଉଁଠି ଭୋଟରଙ୍କ ଡିଟେଲ୍, ତାଙ୍କର କେଉଁ ପୋଲିଂ ଷ୍ଟେସନରେ ଭୋଟ ଦେବେ ଆଉ ଇଲେକ୍ଟ୍ରାଲ ରୋଲର ସିରିଆଲ ନମ୍ବର, ଏଇ ଡିଟେଲ୍ ଗୁଡ଼ାକ ଥାଏ। ସେସବୁ ଏବେ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ସେ ଭୋଟ ଯେଉଁଦିନ ଭୋଟ ଅଛି, ତା ପୂର୍ବରେ ସବୁ ଭୋଟରକୁ ଏଇଟା ଡିଷ୍ଟ୍ରିବ୍ୟୁଟ୍ କରାଯିବ। ତାପରେ ଅନ୍ୟ ଅର୍ଲିୟର ଯେମିତି ହେଉଥିଲା, ଇପିକ୍ ଯେ ମେନ୍ ପହଚାନ ପତ୍ର ହେବ, ଇପିକ୍ ଯେ ଭୋଟର I card ଯେ ଇଲେକ୍ସନ କମିଶନ ଦ୍ୱାରା ଜାରି ହୁଏ, କିନ୍ତୁ ତା ବାହାରେ ଯାହାର ଇପିକ୍ ନଥିବ, ସେ 11ଟା ଅନ୍ୟ ଡକୁମେଣ୍ଟ ମଧ୍ୟ ଅଛି, ଯାହାର ପ୍ରଚାର ପ୍ରସାର ଏବେ କରାହେଉଛି, ସେ ମଧ୍ୟ ଦେଇକି ଭୋଟ ଦେବା ପାଇଁ ଆସିପାରିବେ। ହ୍ୟାଣ୍ଡିକ୍ୟାପ୍ ଭୋଟରମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାହେଉଛି, ତାଙ୍କୁ ଘରୁ ଆଣିବା ପାଇଁ ଆଉ ଆଣିକି ପୁଣି ତାକୁ ୱାପିସ ନେଇଯିବା ପାଇଁ। ତା ସାଙ୍ଗରେ ବୁଥରେ ହ୍ୱିଲ୍ ଚେୟାର, ଭଲେଣ୍ଟିୟର ଏମାନଙ୍କର ବ୍ୟବସ୍ଥା କରାହେଇଛି, ଯେମିତି ସେମାନେ ସୁରୁଖୁରୁରେ ଆସିକି ଭୋଟ ଦେଇପାରିବେ। ଇଭିଏମ୍ ବିଷୟରେ ଆୱେରନେସ୍ କରିବା ପାଇଁ ଆମର ସ୍ୱିପ୍ ଆକ୍ଟିଭିଟି ମଧ୍ୟ ଚାଲିଛି। ବିଭିନ୍ନ ଜାଗାରେ ଇଭିଏମ୍ ଡେମନଷ୍ଟ୍ରେସନ୍ ଗୁଡ଼ାକ କରାହେଉଛି। କୋଭିଡ଼ ସେଫ୍ ଇଲେକ୍ସନ୍ କରିବା ପାଇଁ ଯେତେ ପ୍ରସ୍ତୁତି ହେବା କଥା କରାହେଇଛି। ପ୍ରତ୍ୟେକ ଭୋଟରକୁ ହ୍ୟାଣ୍ଡ ଗ୍ଲୋଭ୍ ଦିଆଯିବ, ମାସ୍କ, ସାନିଟାଇଜରର ବ୍ୟବସ୍ଥା ଅଛି। ସମସ୍ତଙ୍କ ଟେମ୍ପରେଚର ମେଜରମେଣ୍ଟ ହେବ before they enter into the booth। ଯେଉଁମାନଙ୍କ ଟେମ୍ପରେଚର ଟିକେ ନର୍ମାଲରୁ ଅଧିକା ଥିବ କିମ୍ବା ଯାହାର ଅନ୍ୟ କିଛି ସିମ୍ପଟମ୍ ଥିବ କୋଭିଡ଼ ଟାଇପ୍ର, ତାଙ୍କୁ ଗୋଟେ ଚିରକୁଟ ଦିଆଯିବ, ଗୋଟେ ଟୋକନ୍ ଦିଆଯିବ। ସେ ଟୋକନ୍କୁ ନେଇକି ସେ ଫେରିଯିବେ ଆଉ ଲାଷ୍ଟ ୱାନ୍ ଆୱାର ଭିତରେ ସେମାନେ ଆସିକି ନିଜ ଭୋଟଟା ଦେଇପାରିବେ। ସ୍ପେଶାଲ ଆରେଞ୍ଜମେଣ୍ଟ ସେତେବେଳେ ଆମ ତରଫରୁ କରାହେଉଛି। ପ୍ରତ୍ୟେକ ବୁଥରେ ଜଣେ nodal officer, nodal staff, Covid nodal ଷ୍ଟାଫର appointment କରାହେଇଛି। ଜେନେରାଲି ଆଶା ୱାର୍କର କିମ୍ବା ଅଙ୍ଗନବାଡ଼ି ୱାର୍କରକୁ ଦିଆହେଇଛି, ଯେ ସବୁ କୋଭିଡ଼ ରିଲେଟେଡ୍ ଯେତେ ପ୍ରୋଟୋକଲ୍ ଅଛି, ତାକୁ ଭଲ ଭାବରେ କରାହେଉଛି ନା ତାର ତଦାରଖ କରିବେ ଆଉ ସେଠି ସାହାଯ୍ୟ କରିବେ। ୟା ଭିତରେ ଆମର କ୍ୟାମ୍ପେନ୍ ପିରିୟଡ଼ ସରିଯାଇଛି। କ୍ୟାମ୍ପେନ୍ ପିରିୟଡ଼ ଭିତରେ ଅଳ୍ପ କେତେଟା କମ୍ପ୍ଲେନ୍ ମଧ୍ୟ ଆସିଥିଲା। ତିନିଟା କମ୍ପ୍ଲେନ୍ ଆସିଥିଲା model code of conduct violation କରିବା ପାଇଁ, ଯାହାର ଇନକ୍ୱାରି କରିକି ତାକୁ ରିଡ୍ରେସ୍ କରାହେଇଛି। ତା ବାହାରେ କୋଭିଡ଼ ପ୍ରୋଟୋକଲ୍ ଭାୟୋଲେଟ୍ କରିବା ପାଇଁ ଚାରିଟା କେସ୍ ମଧ୍ୟ ବୁକ୍ ହେଇଛି ଆଉ 5000 ଟଙ୍କା ଫାଇନ୍ ମଧ୍ୟ କଲେକ୍ସନ୍ କରାହେଇଛି ପଲିଟିକାଲ ଆକ୍ଟିଭିଷ୍ଟ ମାନଙ୍କଠୁ। କୋଭିଡ଼ ସେଫ୍ ଇଲେକ୍ସନ୍ ଆଉ free and fair election, peaceful election କରିବା ପାଇଁ ସବୁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ, ଇଲେକ୍ସନ୍ କମିଶନ ତରଫରୁ କରାହେଉଛି। ମୁଁ ଆଶା କରୁଛି ଇଲେକ୍ସନ୍ ବହୁତ ସୁରୁଖୁରୁରେ, ସୁଚାରୁ ରୂପରେ ହେବ। ପାଷ୍ଟରେ ଆମେ ଦେଖିଛୁ ମିଡ଼ିଆ ପର୍ସନାଲ ମାନଙ୍କ ତରଫରୁ, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାନଙ୍କ ତରଫରୁ ବହୁତ ଭଲ କୋଅପରେସନ୍ ଆମେ ପାଇଛୁ। ଗଲା ଥରେ ଯେତେବେଳେ କୋଭିଡ଼ ବେଳେ ଇଲେକ୍ସନ୍ ହେଇଥିଲା ଜଗତସିଂହପୁର, ବାଲେଶ୍ୱରରେ, ବହୁତ ପଜିଟିଭ୍ କଭରେଜ ଆପଣମାନଙ୍କ ଦ୍ୱାରା ଦିଆହେଇଥିଲା। ତା ଯୋଗୁଁ ଭୋଟରମାନେ ଉତ୍ସାହିତ ହେଇକି ବହୁତ ସଂଖ୍ୟାରେ ଆସିକି ଭୋଟ ଦେଇଥିଲେ। ମୁଁ ଏଇଥରେ ବି ସେ ଅନୁସାରେ ସହଯୋଗ ଆପଣମାନଙ୍କଠୁ କାମନା କରୁଛି। ମୁଁ ଆଶା କରୁଛି ଏଥରେ ମଧ୍ୟ ସବୁ ପ୍ରକାରର ସୁବିଧା ଯେଉଁଟାକି ଇଲେକ୍ସନ୍ କମିଶନ ତରଫରୁ ଦିଆଯାଏ, ସେ ମଧ୍ୟ ଆପଣମାନେ ପାଇବେ ଆଉ ଭଲ ଭାବରେ କଭରେଜ କରିବେ। ଧନ୍ୟବାଦ।